ଆସିକି ସକାଳୁ ପହଞ୍ଚେଇଛନ୍ତି ଡାକ୍ତର ଦେଖିବା ପାଇଁ। ପୁରା ସକାଳ 6:30ରେ ଆସିକି ପହଞ୍ଚେଇଛନ୍ତି। ଆଉ ଜଣେ ଖାଇକି ତାଙ୍କ ବ୍ଲଡ଼ ଟେଷ୍ଟ କରତେ ଯିବେ ବୋଲି ପୁରା ଭୋକ ଲାଗିଲାଣି, ଖାଉଛନ୍ତି ମୁଢ଼ି ମିକ୍ସଚର୍। ମୋ ଝିଅ ଖାଇସାରିଛନ୍ତି, ଏବେ ଚା ପିଇବେ। ମୁଢ଼ି ଖାଇସାରିଲେଣି, 7ଟା ବେଳୁ ଆଜି ଖାଇସାରିଲେଣି। ଏ ଜମାକୁ ଭୋକ 7ଟା ଖାଇଦିଅ। ହଁ, ରାତିରେ ହଁ ତମେ ଖାଇଦିଅ, ତମେ ଖାଇଦିଅ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଏଠି ଝିଅ ଲାଗି ଟିକେ ଚାହା ବସେଇଛି। ଝିଅ ଆସି ସକାଳୁ ପହଞ୍ଚି ଯାଇଛନ୍ତି, ଟିକେ ଡକ୍ଟର ଦେଖେଇବେ। ତ ଏବେ ଖାଇସାରିକି ଯିବେ ବ୍ଲଡ଼ ଦେବା ପାଇଁ, ଡାଇବେଟିସ୍ ଟେଷ୍ଟ କରିବା ପାଇଁ। ତ ମୁଁ ଟିକେ ଚାଟା ଦେଇଦେଇଛି ଝିଅକୁ, ତାପରେ ପରେ ଆସୁଛି। ଆଜିର ରେସିପି କ'ଣ ହେଉଛି ଆପଣଙ୍କୁ ନିଶ୍ଚିତ ସେୟାର କରିବି। ନିମ ଫୁଲର ପତୁଆ କରିବି କଦଳୀ ପତ୍ରରେ, ତ ଆପଣଙ୍କୁ ସିଓର ସେୟାର କରିବି, ଦେଖିବେ, ନିଶ୍ଚିତ ଟ୍ରାଏ କରିବେ। ପୁରା ଦେଶୀ ଷ୍ଟାଇଲରେ କରିବି। ତ ମୁଁ ଜଲ୍ଦି ଜଲ୍ଦି ଚା ଦେଇଦିଏ, ତାପରେ ଆସୁଛି। ଏଠି କଦଳୀ ପତ୍ର ଧୋଇକି ନେଇଯାଇଛି, ଏଇ ସାଇଜ୍ର କଦଳୀ ପତ୍ର ନେଇଯିବେ। ଆଉ ଏଠି ବାଇଗଣ, କଦଳୀ, ଗୋଟେ ପିଆଜ କାଟି ଦେଇଛନ୍ତି ମା। ଆଉ ସୋରିଷ ରସୁଣ ମସଲା ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଠି ଯେଉଁ ନିମ ପତ୍ର ମା ଶୁଖିକି ରଖିଥିଲେ ଗୁଣ୍ଡ କରିକି, ସେ ପତ୍ର ମୁଁ ନେଇଛି। ଆଉ ଏତିକି ଫୁଲ ଥିଲା, ନିମ ଫୁଲ, ତ ଏଗୁଡ଼ା ମିଶେଇକି ସବୁ ଗୋଳେଇକି ଦେଖନ୍ତୁ କେମିତି କରିବି। ପ୍ରଥମେ ଟିକେ ସୋରିଷ ତେଲ ଦେଇଦେଇକି ଏମିତି ସବୁଆଡ଼େ କରିଦେବି। ତେଲଟାକୁ ଟିକେ ମାନେ ଗ୍ୟାସ୍ରେ ସେକିଦେବା, ଯାହାଫଳରେ କି ନରମ ହେଇଯିବ ପତ୍ରଟା ଆଉ ମୋଡ଼ିକି ତାକୁ ମାନେ ବାନ୍ଧିବାକୁ ସୁବିଧା ହେବ। ତ ଦେଖନ୍ତୁ, ଏବେ ତେଲ ମାରିଦେଲି ସବୁଆଡ଼େ। ଏବେ ଟିକେ ଗ୍ୟାସ୍ ଲଗେଇକି ସେକିଦେବା। ସେକିଦେଲି, ଦେଖନ୍ତୁ ପତ୍ରଟା ବହୁତ ବଢ଼ିଆ ନରମ ହେଇଗଲା, ମୋଡ଼ି ବି ହେଇଯିବ। ଏଠି ମୁଁ ନିମ ପତ୍ର, ନିମ ଫୁଲ ଆଉ ପରିବା ସବୁ ଛାଙ୍କିକି ରଖିଦେଇଛି। ଏଥିରେ ଏବେ ସୋରିଷ ମସଲା ବି ଦେଇଦେବା। ଏତିକି ସୋରିଷ ମସଲା ହେଇଯିବ। ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ତେଲ ସବୁ ଦେଇକି ଏବେ ଭଲ ଭାବେ ଗୋଳେଇ ଦେବା। ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ତେଲ ସବୁ ଦେଇଦେଲି। ଏବେ ଭଲ ଭାବେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଏଠି ଗୋଳେଇ ଦେବା। ବେଶୀ ପାଣିଆ କରିବାନି, ନହେଲେ ପତ୍ରର ବାହାରକୁ ବାହାରି ଆସିବ। ଦେଖନ୍ତୁ, ଏଠି ଭଲ ଭାବେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ତାୱା ଏଠି ବସେଇ ଦେଇଛି। ତବେ ଏଇ ପତ୍ରରେ ସବୁ ଗୋଳେଇ ଗୋଳାକି ମାନେ ଢାଳିଦେବି, ତାପରେ ଭଲ ଭାବେ ତାକୁ ବାନ୍ଧିଦେବା। ପତ୍ରରେ ସବୁ ଠୁଳେଇ ଦେଇଛି। ଏବେ ମୁଡ଼ି ମୁଡ଼ାକି ସାଇଜ୍ କରିଦେବି। ଏଠି ସୂତାରେ ବାନ୍ଧି ଦେଇଛି। ବାନ୍ଧିକି ଭଲ ଭାବେ ତାକୁ ଏମିତି ତାୱାରେ ଦେଇଦେଇଛି। ତ ଏବେ ଢାଙ୍କିଦେବା ଢାଙ୍କୁଣୀ। ସେ ସିମ୍ରେ ହିଁ ହେବ ପୁରା। ତ ଢାଙ୍କୁଣୀ ଦେଇଦେଲି, ତାପରେ ଦେଖେଇବି ଆପଣଙ୍କୁ ହେଇସାରୁ। ଦେଖନ୍ତୁ, ମୋ ପତ୍ର ପୋଡ଼ା ଏବେ ହେଇଗଲା। ନିମପତ୍ର ଆସ୍ତେ ଆସ୍ତେ ଖୋଲୁଛି। ଦେଖନ୍ତୁ କେମିତି ହେଇଯାଇଛି। ବହୁତ ଟେଷ୍ଟି ଲାଗିବ, ନିଶ୍ଚିତ ଟ୍ରାଏ କରି ଖାଇବେ ନିମ ଫୁଲର ପତ୍ରପୋଡ଼ା। ହାଇ ଫ୍ରେଣ୍ଡସ୍, ଦେଖିବେ ଆସନ୍ତୁ ଆଜି ରୋଷେଇ ଆମର କ'ଣ ହେଉଛି। ବୁଧବାର ସ୍ପେଶାଲ୍ ଆଜି ମାଛ ହେବ। ମା ମାଛ ନେଇ ଆସିଛନ୍ତି, ଧୋଇ ଦେଇଛନ୍ତି, ଏଠି ଗୋଳି ଗୋଳାଇ ରଖିଦେଇଛନ୍ତି। ମାଛ ଧୋଇ ଦେଇକି ରଖିଦେଇଛନ୍ତି ହଳଦୀ ଲୁଣ ଗୋଳେଇକି। ମୁଁ ଏଠି ଗ୍ୟାସ୍ ବି ଲଗେଇଦେଲିଣି। ଏବେ ଆଗେ ଭାଜିଦେବି, ତାପରେ ତରକାରୀ କରିବି। ସିଝେଇ ଦେଇଛି, ବିହୁର ସିଝା ବି ପ୍ରେସର୍ ହେଇଛି। ଆଜି ଶାଗ ହେବ, କଳମ ଶାଗ। ଆଉ ମାଛ ପାଇଁ ଏଠି ମସଲା ସବୁ ଯୋଗାଡ଼ି ଦେଇଛି। ଦେଖନ୍ତୁ, ପିଆଜ, ବିଲାତି, ଛୁଇଁ, ଇଏ କଞ୍ଚା ଲଙ୍କା, ସୋରିଷ ମସଲା। ଆଉ ଏଠି ଛୁଇଁ ବି ଟିକେ ହଳଦୀ ଲୁଣ ଦେଇକି ବମ୍ଫେଇ ଦେଇଛି, କାହିଁକିନା ଏଇଟା ଭଜା ହେବ, ସାଧାରେ ହେବ ଏଗୁଡ଼ା। ବାସ୍ ଏତିକି। ଆଉ ବାଇଗଣ ଫାଇଗଣ ପୋଡ଼ିଦେବି, ଜଲ୍ଦି ଜଲ୍ଦି କରିଦିଏ। ଆଉ ପିଇସି ତ ଆସିଛନ୍ତି, ତ ସେ ଡାକ୍ତର ଦେଖିକି ପଳେଇବେ। ଏଠି ଏସି ରୁମ୍ରେ ବସିଛନ୍ତି, ବହୁତ ଗରମ ହେଉଛି। ମୁଁ ଏଠି ଫ୍ୟାନ୍ ବନ୍ଦ କରିଦେଲି, କାହିଁକିନା ଗ୍ୟାସ୍ ଲିଭିଯିବ। ତ ମୁଁ ଜଲ୍ଦି ଜଲ୍ଦି ସାରିଦିଏ, ତାପରେ ଦେଖେଇବି ଆପଣଙ୍କୁ। ଆଜ୍ଞା, ସେଟା ହେଉଛି ବିହନ ବଡ଼ା, ସେଟା ଅନ୍ତ ଆଉ ମାଛ ଭଜା। ସେଟା ମାଛ ତରକାରୀ ଦେଖନ୍ତୁ ମୋ ରେଡ଼ି ହେଇଗଲା। ଆଉ ଏଇଠି ବିହନ ବଡ଼ା ଏଇ କଡ଼େଇରେ ବସେଇ ଦେଇଥିଲି। ବାସ୍, ମୋର ଏଠି ଛୁଇଁ ଭଜା ବି ହେଇଗଲା। ଆଉ ଏଠି ବାଇଗଣ ପୋଡ଼ି ଦେଇଛି, ବାଇଗଣ ଟମାଟୋ ପୋଡ଼ିଦେବି, ଯେଉଁମାନେ ସାଧାରେ ଖାଇବେ, ଏଇ ବାପା ଆଉ ଇଏ ପାଇଁ, ଆଙ୍କ ପାଇଁ ବାଇଗଣ ପୋଡ଼ି ଦେଉଛି। ଏପଟେ ଛୁଇଁ ଭଜା ହେଇଗଲା, ଆଉ ଡାଲି ତ ହେଇଯାଇଛି, ଆଉ ପତୁଆ ତ ଅଛି। ଏତିକି ସବୁ ଆଜି ରୋଷେଇ। ଆଉ ଶାଗ ବି କରିଦେଇଛି। ହାଇ ଫ୍ରେଣ୍ଡସ୍, ଆଉ ଦ୍ୱିପହର ପାଖରୁ ଆପଣ।
ସାଙ୍ଗେ କଥା ହେଇନି, ତ ଭାବିଲି ଟିକେ କଥା ହେଇଯିବି। ତ ମୋ ପିଇସି ପଠେଇଛନ୍ତି, ଦେଖନ୍ତୁ, ଛୁଆ ପାଇଁ ଖେଳନା ଗୋଟେ ଦେଇ ପଠେଇଛନ୍ତି ପିଇସିଙ୍କ ହାତରେ, ମାନେ ସାନ ପିଇସି। ଛୁଆ ପାଇଁ ଏମିତି ଖେଳନାଟା କେମିତି ହେଇଛି ଦେଖନ୍ତୁ, ବଢ଼ିଆ। ଆଉ ମୋ ପାଇଁ ଗୋଟେ ଇୟରିଂ ବି ଦେଇ ପଠେଇଛନ୍ତି। ତାଙ୍କର ସେଠି ମେଳା ବସିଥିଲା, ତ ସେମାନେ ମେଳା ଯାଇଥିଲେ। ଦେଖନ୍ତୁ ଟିକେ ଇୟରିଂ ଗୁଡ଼ା। ତ ଦୁଇଟା ଇୟରିଂ ଦେଇ ପଠେଇଛନ୍ତି ଆଉ ଇୟରିଂଟା ଦୁଇଟା ଦେଇ ପଠେଇଛନ୍ତି। ଆଉ ଏଇ ମାନେ ମାଛ ଖେଳନାଟା। ଆଉ ମାଆଙ୍କ ଲାଗି ଗୋଟେ ବ୍ଲାଉଜ୍ ଦେଇ ପଠେଇଛନ୍ତି ମେଳାରୁ। ଏଇଟା ଦେଇ ପଠେଇଛନ୍ତି। ଆଉ ତ ଏମିତି ସବୁ। ଆଉ ପିହୁ ଲାଗି କାଲି ତା ପାଇଁ ଦୁଇଟା ଡ୍ରେସ୍ ନେଇକି ଆସିଛି, ଯାଇଥିଲି ଯେଉଁ, ତ ବାହାଘର ଅଛି, ତ ସେଇ ପାଇଁ ନେଇକି ଆସିଛି, ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ପିହୁ ପାଇଁ କାଲି ଦୁଇଟା ଡ୍ରେସ୍ ନେଇକି ଆସିଛି। ଏଇଟା ହଟ୍ ପ୍ୟାଣ୍ଟ ଟାଇପ୍ର ଆଉ ଏଇଟା ଗୋଟେ ଡ୍ରେସ୍। ଏ ତରଭୁଜ ଆଣିକି ଦେଖୁଛ କ'ଣ ତମେ? ତରଭୁଜ ଖାଇଯାଉନ, ଆଣିକି ଦେଖାଉଛ ମୋତେ। ଏଇଟା ଗୋଟେ ଡ୍ରେସ୍ ଦେଖନ୍ତୁ, ନ୍ୟୁ ଡିଜାଇନ୍ର, ଖରାଦିନ ପାଇଁ। ଏମିତି ଫିତା ବାନ୍ଧା ଅଛି, ବହୁତ କଟନ୍, ସଫ୍ଟ କନା। ତ ୟାର ରେଞ୍ଜ ଦେଖିଦିଅନ୍ତୁ, 599 ଗୋଟେ। ଆଉ ଏଇଟା ୟାର ବି ରେଞ୍ଜ କେତେ? ସେ 600 ପାଖାପାଖି, 660। ତ ଏଇ ଦୁଇଟା ରେଞ୍ଜ ଏମିତି। ଏଇ ଦୁଇଟା ଡ୍ରେସ୍ ନେଇକି ଆସିଛି ତା ପାଇଁ କାଲି। ତ ପିହୁର ଡ୍ରେସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣେଇବେ। ଏଇ ଦୁଇଟା ଡ୍ରେସ୍ ତ ମାନେ ଚଏସ୍ କରାହେଲା, ଭଲ ଲାଗିଲା। ମାନେ ଗରମ ଦିନ ପାଇଁ ବେଶୀ ହେଭି ବାଲା ଆଣିଲିନି ବାହାଘର ପାଇଁ। ମୁଁ ଯାଉଛି ରଖିଦିଏ। ରଖିଦେଲି, ରଖିଦେଇକି ଟିକେ ଗଡ଼ିଛି ଏଠି। ମାନେ ମେଘ ବାହାରେ ହେଉଛି, ଝିପଝିପ ବର୍ଷା ପକଉଛି ଟିକେ ଟିକେ। ତ ଝରକା ଦେଖି ଖୋଲି ଦେଇଛି। ଦେଖନ୍ତୁ, ଏଠି ଆମ ଉପରେ ତଳରେ ଟେବୁଲ୍ ଫ୍ୟାନ୍ ଲାଗିଛି, ଉପରେ ଫ୍ୟାନ୍, କାହିଁକିନା ବହୁତ ଗରମ ଲାଗୁଛି। ତ ପିହୁ ଏଇଠି ଖେଳୁଛି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓ ଭଲ ନିଶ୍ଚିତ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିବି, ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି।